ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। କାରରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଗିରଫ ପରେ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛି ପୁଲିସ। ନୂଆପଡ଼ା ଜିଲ୍ଲା ସିଡିଭିଓ ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତ୍ରିଲୋଚନ ଟଙ୍କା ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ରାତି 2ଟାରେ ଅଚାନକ ଚଢ଼ାଉ କରିଥିଲା। ଏହାପରେ ତ୍ରିଲୋଚନଙ୍କ ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ, କଟକ ନରାସ୍ଥିତ ପୈତୃକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ପରିମାଣରେ ଟଙ୍କା କଲେକ୍ସନ୍ କରି ସେ କଟକ ଯାଉଥିବାର ଖବର ମିଳିଥିଲା। ସେଇ ଖବର ଆଧାରରେ ଆମେ ତାଙ୍କ ସରକାରୀ ଗାଡ଼ିକୁ ଯେତେବେଳେ ସକାଳେ 4:30 ସମୟରେ ସେ ଯାଉଥିଲେ କଟକ ଅଭିମୁଖେ, ଆମେ ତାଙ୍କ ଗାଡ଼ିକୁ ଅଟକେଇ ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି, ତଦନ୍ତ ଚାଲୁ ରହିଛି।